ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ମୁରବୀମାନଙ୍କୁ, ମାଆମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଜି ପଞ୍ଚାୟତ ନିର୍ବାଚନ ଚାଲିଛି। ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆପଣମାନଙ୍କ ସହାୟତାରେ, ଆପଣଙ୍କ ନିର୍ବାଚିତ ପ୍ରତିନିଧିମାନଙ୍କ ଜରିଆରେ ସରକାର ଗଢ଼ାଯିବ। ନିର୍ବାଚନ ଘୋଷଣା ହେଇଛି, ପ୍ରଚାର ବି ଚାଲିଛି। ମୋର ଖାଲି ଆପଣମାନଙ୍କୁ ବିନମ୍ର ନିବେଦନ, ଆଜି ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରିବେ ଏବଂ ଯେଉଁ ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ଅନବରତ 21-22 ବର୍ଷ ଧରିକି ଆପଣଙ୍କ ପାଇଁ ନିରବିଚ୍ଛିନ୍ନ ଭାବରେ କାମ କରି ଚାଲିଛନ୍ତି, ତାଙ୍କ ପ୍ରତି ପୂର୍ବ ଭଳି ଆପଣମାନେ ଆଶୀର୍ବାଦ ଦେବେ। ନବୀନ ପଟ୍ଟନାୟକ ଏଭଳି ଲୋକ ଯାହାଙ୍କର ସ୍ୱାର୍ଥ ନାହିଁ, ପରିବାର ନାହିଁ, ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ଲୋକଙ୍କୁ ନିଜ ପରିବାର ଲୋକ ମନେକରି ତାଙ୍କ ପାଇଁ ସେ କାମ କରି ଚାଲିଛନ୍ତି। ସବୁ ବର୍ଗର ଲୋକଙ୍କ ପାଇଁ, ସବୁ କ୍ଷେତ୍ର ପାଇଁ ତାଙ୍କର ସହଯୋଗ ରହିଛି, ଯୋଜନା ରହିଛି, ସବୁ ଲୋକ ଉପକୃତ ହେଇଛନ୍ତି। ଯଦି ଆମେ ଏଇ 20 ବର୍ଷର ଶାସନକୁ ଅତୀତର 60 ବର୍ଷ ଶାସନ ସହିତ ତୁଳନା କରିବା, ଏସବୁ ଜିନିଷ ସ୍ପଷ୍ଟ। ଆଜି ମାଆମାନେ ଶକ୍ତିଶାଳୀ ହେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମାଆମାନଙ୍କୁ ଆଜି ବଳଶାଳୀ କରିଛନ୍ତି। ବିନା ସୁଧରେ ଋଣ ଦେବାଠୁ ଆରମ୍ଭ କରି ତାଙ୍କ ପାଇଁ ସବୁ କଥା ଖୋଲା ରଖିଛନ୍ତି। ଆଉ ନୂଆ ନୂଆ ଯୋଜନା ମଧ୍ୟ ତାଙ୍କ ପାଖରେ ଅଛି। ନବୀନ ପଟ୍ଟନାୟକ ଆଶା କରନ୍ତି ଯେ ମାଆମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆଜି ଏକତ୍ରିତ ହେଇକରି ତାଙ୍କ କାର୍ଯ୍ୟର ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ତାଙ୍କୁ ପୁଣି ଥରେ ଆଶୀର୍ବାଦ କରିବା ପାଇଁ ପ୍ରମୁଖ ଦାୟିତ୍ୱ ନେବେ। ଯୁବକମାନେ, ଛାତ୍ରମାନେ, ସରକାରୀ କର୍ମଚାରୀମାନେ, ସମସ୍ତଙ୍କ ପାଇଁ ତାଙ୍କର ଅବଦାନ ଅଛି। କୃଷକମାନେ ବେଶୀ ଭାବରେ ଉପକୃତ ହେଇଛନ୍ତି। ଆଜି କୃଷକ ପାଇଁ ଓଡ଼ିଶା ସରକାର କେନ୍ଦ୍ର ସରକାର ସାଙ୍ଗରେ ଲଢ଼ୁଛି। କୃଷକମାନେ କେମିତି ତାଙ୍କର ସର୍ବନିମ୍ନ ମୂଲ୍ୟ ଉତ୍ପାଦିତ ଦ୍ରବ୍ୟ ପାଇଁ ପାଇବେ, ସେଥିପାଇଁ ଲଢ଼େଇ ଜାରି ରହିଛି। କାଳିଆ ଯୋଜନାରେ ସବୁ କୃଷକମାନଙ୍କୁ ଉପକୃତ କରାଯାଇଛି। ବିଭିନ୍ନ ସ୍କିମ୍ରେ ଆଜି କୃଷକମାନଙ୍କ ପାଇଁ ଅନେକ ଯୋଜନା, ସେ ଯୋଜନାରେ ଆମ ଅଞ୍ଚଳର କୃଷକମାନେ ବହୁତ ଉପକୃତ ହେଉଛନ୍ତି। ମୋର ଆଜି ଭଳି ଦିନରେ ଆପଣମାନଙ୍କୁ ନିବେଦନ, ସବୁ କଥାକୁ ଚିନ୍ତା କରି ଯୁବକମାନେ, ଛାତ୍ରମାନେ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଆମେ ଅତୀତରେ ବହୁ ସରକାରର ପରୀକ୍ଷା କରିଛନ୍ତି। ସାମ୍ନାରେ ଆଉ କେଉଁ ସରକାର ନାହିଁ, କେଉଁ ନେତା ନାହିଁ ଯିଏ ଓଡ଼ିଶାକୁ ଚଳେଇବ, ଏଭଳି ସମୟ ଦେଇକରି, ସୁଯୋଗ ନେଇକରି ସ୍ୱାର୍ଥହୀନ ଭାବରେ କାମ କରିବ। ଆଜି ମୁଁ ସେଇଥିପାଇଁ ଅନୁରୋଧ କରୁଛି, ଏ ଗୋଟେ ସୁଯୋଗ, ଏ ସୁଯୋଗ ହାତ ଛଡ଼ା କରିଦେଲେ 5 ବର୍ଷ ଅନୁତାପ କରିବାକୁ ପଡ଼ିବ।